चलाएंगे।
କେମିତି ବଞ୍ଚିବି, କେମିତି ରହିବି ତା ବିନା, ଏଭଳି କିଛି କହି ଛାତି ପିଟି କାନ୍ଦୁଛି ବାପା। ୬ ମାସର ଛୁଆକୁ କୋଳରେ ଧରି କରୁଛି ଚିତ୍କାର।
बच्चा ठीक था, खाली खांसी हुआ था, लेके आए थे। इधर धुआं लगा दिए, इंजेक्शन लगा दिए, मेरा बच्चा नहीं है।
କେବଳ କାଶ ହୋଇଥିଲା, ହସ୍ପିଟାଲ ଆଣିଥିଲୁ, ହେଲେ ଡାକ୍ତର ଇଞ୍ଜେକ୍ସନ ଦେଇ ମାରିଦେଲେ। ଦେଖନ୍ତୁ ଏ ଦୃଶ୍ୟ। ଏ ଅସହାୟ ବାପର କାନ୍ଦ ଶୁଣି ଆପଣ ବି କାନ୍ଦି ଉଠିବେ, ସମ୍ଭାଳି ପାରିବେନି କୋହ। ଭୁଲ ଚିକିତ୍ସା ପାଇଁ ଚାଲିଯାଇଛି ୬ ମାସ ଶିଶୁ କନ୍ୟାର ଜୀବନ। ଦୁନିଆ ଜାଣିବା ପୂର୍ବରୁ ଲିଭିଯାଇଛି କୁନି ଝିଅର ଜୀବନ ଦୀପ। ଡାକ୍ତରଙ୍କ ଗୋଟିଏ ଇଞ୍ଜେକ୍ସନ ଉଜାଡ଼ି ଦେଇଛି ସଂସାର। ତାଙ୍କ ଟଙ୍କା ଲୋଭ ଖାଲି କରିଦେଇଛି ମା କୋଳ। ଏଭଳି କିଛି ଅଭିଯୋଗ ଆସିଛି ଭୁବନେଶ୍ୱର କଳ୍ପନା ଛକ ନିକଟ ବୁଦ୍ଧନଗର ସ୍ଥିତ ଏକ ଘରୋଇ କ୍ଲିନିକ୍ରୁ।
ଏଥିପାଇଁ ଦାୟୀ ହେଉଛନ୍ତି ତାଙ୍କ ସାଇଡରେ ଥିବା ଯୋଉ ଖଡ଼ାଖିଆ ଡକ୍ଟର, ଯୋଉ ତିନି ଜଣ ଅଛନ୍ତି। ସେ ଯୋଉ ଛୁଆଟାକୁ ଆସିଥିଲା ହସ୍ପିଟାଲ, ସେ ଛୁଆଟାକୁ ୫ ମାସ ହେଇଛି। ସେ ଛୁଆର ଥଣ୍ଡା ଖାସ, ତାକୁ ଥଣ୍ଡା ଖାସ ହେଇଥିଲା। ଇଏ ତାକୁ କୋଉ ଭଳିଆ ଇଞ୍ଜେକ୍ସନ ଦେଲେ ଯେ ସେ ଛୁଆ ଡେଥ୍ କରିଗଲା। ଏକ ଦିନରୁ ୫ ମାସ ୬ ମାସ ପିଲାଙ୍କୁ ଆମେ ୧୦ ଡ୍ରପ୍ ଦବା କଥା। ଯେହେତୁ ୧୦ ଡ୍ରପ୍ ଜାଗାରେ ତାକୁ ମାନେ ହାର୍ଡ ଇଞ୍ଜେକ୍ସନ ଦେଇଛନ୍ତି, ଯେହେତୁ ସେ ଛୁଆକୁ ମାନେ ଇଞ୍ଜେକ୍ସନ ଏତେ ରିଆକ୍ସନ କରିଛି, ଗୋଟେ ୩ ମିନିଟରେ ତା ଜୀବନ ପଳେଇଛି।
କିନ୍ତୁ ଏମିତି ଦିଟା କେସ୍ ହେଇଛି, ଗୋଟେ କେସ୍ ନାହିଁ। ଗୋଟେ ଝିଅର ବି ସେମିତି ହେଇଥିଲା ଏଇଟା। କିନ୍ତୁ ଏଇଟା ବି ମୁଚି ମାନେ ମୁଜି ଯାଇଥାନ୍ତା, ବସ୍ତି ମାନ ସମସ୍ତେ ଅଟକେଇ ଦବାର ଏଇଟା କେସଟା ହେଲା। କିନ୍ତୁ ଏ ଯୋଉ ମେଡିସିନ ଦୋକାନରେ ଯୋଉ ବେପାର କରୁଛନ୍ତି, ସେ ଡକ୍ଟର ମିଶିକି ଏମାନେ ସବୁ ବେପାର। ସେ ଡକ୍ଟର ବି ୬ ନମ୍ବରରେ ବି ଡକ୍ଟର ଅଛି।
ଭୁବନେଶ୍ୱର କଳ୍ପନା ଛକ କଟକ ରୋଡ ସ୍ଥିତ କଦଳୀ ମାର୍କେଟର ବାପୁ ମେଡିସିନ ଷ୍ଟୋର। ସୋମବାର ଏଠାକୁ ଜଣେ ୬ ମାସର ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଆଣିଥିଲେ ବାପା ମା। ତାଙ୍କୁ କେବଳ ଥଣ୍ଡା କାଶ ହେଉଥିଲା। ଏହା ଦେଖି କ୍ଲିନିକକୁ ପ୍ରତିଦିନ ଆସୁଥିବା ଜଣେ ବୟସ୍କ ଡାକ୍ତର ଝିଅଟିକୁ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବାର ମାତ୍ର ୩ ମିନିଟ୍ ଭିତରେ ପୁରା ନୀଳ ପଡ଼ିଯାଇଥିଲା ଶିଶୁକନ୍ୟାର ଶରୀର। ପରେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କ୍ଲିନିକ୍ ବାହାରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉକ୍ତ ଡାକ୍ତରଙ୍କୁ ଗିରଫ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସେ କହୁଛନ୍ତି ଯେ ମୁଁ ୫୦ ବର୍ଷ ହେଲା ଏ ମେଡିସିନ ଏଠି ଦଉଛି। ୫୦ ବର୍ଷ ହେଲା ଆପଣ ଦଉଛନ୍ତି, ୫୦ ବର୍ଷ ଦେଲେ ଏବେ ଟିକେ ବ୍ରେକ୍ ନିଅନ୍ତୁ। ଟଙ୍କା ପାଇଁ ଆପଣଙ୍କୁ ଯେତେବେଳେ ଆପଣ ଜଣେ ମେଡିସିନ ସ୍ପେଶାଲିଷ୍ଟ, ଆପଣ ପାଖକୁ ଯଦି ଗୋଟେ ପେଡିଆଟ୍ରିକ୍ ଗୋଟେ କେସ୍ ଆସୁଛି, ଛୋଟ ଛୁଆର କେସ୍ଟା, ଆପଣ ଶିଶୁ ଭବନକୁ ପଠେଇବେ, ନହେଲେ ପେଡିଆଟ୍ରିକ୍ ଡକ୍ଟର ପାଖକୁ ପଠେଇବେ ନା। ତମେ ତାକୁ ଇଞ୍ଜେକ୍ସନ ଦେବାକୁ କିଏ ପ୍ରଥମେ?
ଶିଶୁଟିକୁ ଭୁଲ ଇଞ୍ଜେକ୍ସନ ଦେଇଥିବା ଡାକ୍ତର ଜଣକ ହେଉଛନ୍ତି ଜଣେ ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ। ତେବେ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ପାଖକୁ ନ ପଠାଇ କିଭଳି ଜଣେ ଛୋଟ ଛୁଆର ସେ ଚିକିତ୍ସା କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଶିଶୁକନ୍ୟାର ମୃତ୍ୟୁ ପରେ ଉକ୍ତ ଡାକ୍ତରଙ୍କୁ ପୋଲିସ ଅଟକ ରଖିଛି। ତେବେ କେଉଁ ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହେଲା, କାହିଁକି ଘଟିଲା ଏଭଳି ଅଘଟଣ, ଚିକିତ୍ସା ଜନିତ ତ୍ରୁଟି ନା ଆଉ କିଛି, ପ୍ରକୃତରେ ଏଠି ଭୁଲ କାହାର, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।